ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଜରାଉ ଛକ ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ପାଞ୍ଚ ଗୁରୁତର। ସେଥିମଧ୍ୟରୁ ଦୁଇ ଜଣ ହେଲେ ସୋରଡ଼ା ଥାନା ଅଧୀନ ସୋରେଶ ବିଲି ଗ୍ରାମର ଆଲୋକ ଗୌଡ଼ ଏବଂ ଆଲୋକ ନାୟକ। ଅନ୍ୟ ତିନି ଜଣ ହେଲେ ସୋରଡ଼ା ସହର ଆଡ଼ପ ମଣ୍ଡପର ଗୋପାଳ ପାତ୍ର, ବ୍ରାହ୍ମଣ ସାହିର ସନ୍ତୋଷ କୁମାର ବେହେରା ଓ ଅନ୍ୟ ଜଣେ ଗାୟତ୍ରୀ ନଗରର ପି ମାନସ ପାତ୍ର। ସନ୍ତୋଷ, ମାନସ, ଗୋପାଳ ଏହି ତିନି ଜଣ ଗ୍ଲାମର ବାଇକ୍ ଯୋଗେ କଲେଜରୁ ଫେରୁଥିବା ବେଳେ ସୋରିଷ ବିଲି ଗ୍ରାମର ଆଲୋକ ଗୌଡ଼ ଏବଂ ଆଲୋକ ନାୟକ ପଲସର ବାଇକ୍ ଯୋଗେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ରକ୍ତାକ୍ତ ଅବସ୍ଥାରେ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖି ସୋରଡ଼ା ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆମ୍ବୁଲାନ୍ସ ଯୋଗେ ସେମାନଙ୍କୁ ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଦୁଇ ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ ପହଞ୍ଚି ଗୁରୁତରଙ୍କ ସ୍ୱାସ୍ଥ୍ୟ ସ୍ଥିତି ଦେଖିବା ସହ ଗୁରୁତରଙ୍କ ପରିବାରକୁ ସାହସ ଦେଇଥିଲେ। Bureau report, Shri news.